ଆଜି ଅପରାହ୍ନରେ ମୁମ୍ବାଇର ଧାରାଭି ଅଞ୍ଚଳରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯାହା ବ୍ୟାପକ ଆତଙ୍କ ସୃଷ୍ଟି କରିଛି। ରେଳ କ୍ରସିଂ ଏବଂ ନୁର୍ ରେଷ୍ଟୁରାଣ୍ଟ ନିକଟରେ ଥିବା ପ୍ଲଟ୍ ନମ୍ବର 1ର ନବରଙ୍ଗ କମ୍ପାଉଣ୍ଡରେ ଥିବା ଏକ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ଏବଂ ଅନେକ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଅଗ୍ନିକାଣ୍ଡଟି ଭୂମି +1 ସଂରଚିତ ବସ୍ତି ଗୋଦାମରେ ହୋଇଥିଲା। ଏ ସମୟରେ ନିଆଁ ନିକଟସ୍ଥ ମାହିମ ଷ୍ଟେସନ ଅଞ୍ଚଳକୁ ବ୍ୟାପି ଯାଇଥିଲା, ଯେଉଁଠାରେ ଅନେକ କୋଡ଼ିଆ ନିଆଁରେ ପୋଡ଼ି ଯାଇଥିଲା। ଏହି ଅଗ୍ନିକାଣ୍ଡକୁ ସ୍ତର 1 ଫାୟାର କଲ୍ ବୋଲି ଘୋଷଣା କରାଯାଇଛି। ଏପରି ଘଟଣା ପ୍ରାୟତଃ 12ଟା 15 ମିନିଟ୍ ସମୟରେ ହୋଇଥିଲା। ନିଆଁ ଲିଭାଇବା ପାଇଁ ଅନେକ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ସାତୋଟି ଦମକଳ ଗାଡ଼ି ଏଥିରେ ନିଆଁକୁ ନିୟନ୍ତ୍ରଣ କରିବାରେ ଲାଗିଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ହାର୍ବର ଲାଇନରେ ସ୍ଥାନୀୟ ଟ୍ରେନ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଏମ୍ସିର ମୁମ୍ବାଇ ଅଗ୍ନିଶମ ବାହିନୀ ସମେତ ପୋଲିସ, 108 ଆମ୍ବୁଲାନ୍ସ ଏବଂ ବିଏମ୍ସି ୱାର୍ଡ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି ଆହତ ହୋଇଥିବାର ସୂଚନା ମିଳିନାହିଁ। ଏଥିସହ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅନ୍ୟପଟେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ଓଭରହେଡ୍ ଉପକରଣଗୁଡ଼ିକୁ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ପରିସ୍ଥିତି ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ହାର୍ବର ଲାଇନ୍ ଟ୍ରେନ୍ ସେବାକୁ ନିୟନ୍ତ୍ରଣ କରାଯାଇଛି। ପଶ୍ଚିମ ରେଳବାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି। ଏହା ବ୍ୟତୀତ ରେଳବାଇ ପୋଷ୍ଟରେ ଆହୁରି କହିଛନ୍ତି ଯେ କୌଣସି ଯାତ୍ରୀ କିମ୍ବା ଟ୍ରେନ୍ ନିୟନ୍ତ୍ରିତ ହୋଇଥିବାରୁ ଏବଂ ଘଟଣାସ୍ଥଳରୁ ଦୂରରେ ଥିବାରୁ ସେମାନଙ୍କ ପ୍ରତି କୌଣସି ବିପଦ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।